ଥାନାକୁ ଦୌଡ଼ି ଦୌଡ଼ି ପୁରା ନୟା ଦେଇଗନୁ, ଥାନା ବାବୁଙ୍କୁ ପଇସା ଦେନୁ, ମାଡ଼କୁ ମାଡ଼ ଖାଇନୁ, ଘୋଷରା ଖାଇନୁ। କହିଲା, ଏ ମାଇକିନାକୁ ଫରୱାର୍ଡ଼ କର, ଆକୁ କୋର୍ଟ ଚାଲାଣ କର। ତୁ କ'ଣ ପାଇଁ ଏସ୍ପି କତିକି ଯାଇଥିଲୁ? ଏସ୍ଆଇ ଦେବପଦ ମହାନ୍ତି ତାଙ୍କଠୁ ମାତ୍ରାଧିକ ଟଙ୍କା ଖାଇ ଥାନାରୁ ଆମକୁ ଦୁର୍ବ୍ୟବହାର କଲା। 15 ଦିନ ପର୍ଯ୍ୟନ୍ତ ବୁଝିଲେ ନାହିଁ। ତାପରେ ଗଲାବେଳକୁ କହିଲେ, ଆଉ ପଇସା 2000 ଦିଅ, ଗାଡ଼ିରେ ତେଲ ପକେଇକି ଅଭିଜିତଙ୍କ ଘରକୁ ଯିମୁ। ନା ନା, ବାପା ସମ୍ପତ୍ତି ଆମ ଦରକାର ନାହିଁ। ଆମର ମାମୁଁଘର ସମ୍ପତ୍ତିରେ ମା ମୋତେ ହାତ କାଟିକି ଲେଖିଦେଇକି କବଲା କରିଦେଇଛି। ମୋ ଭାଇ ଜବର କହୁଛି ମୋତେ ଦେ। ଏସ୍ପି କତିକି ଯିବୁ ମାନେ ତୋତେ କୋର୍ଟ ଚାଲାଣ କରିମୁ। ସେତେବେଳେ ମାଡ଼ ମାରିଲା ପରେ ନବୀନ ସରକାର ବି ତା ପୁଅକୁ କୋର୍ଟ ଚାଲାଣ କରିଥିଲେ, ମୋତେ ନ୍ୟାୟ ଦେଇଥିଲେ। ଏବେ ମୋହନ ସାର୍ ବି ଭଲ, ସେ ବି ଭଗବାନ ଭଳିଆ ଲୋକ। ତାଙ୍କ ଦ୍ୱାରସ୍ଥ ଆମେ ବିନମ୍ର ପ୍ରାର୍ଥନା କରିକି ମୋ ଦୁଃଖ ଜଣେଇମି। ସାର୍, ମୋ ଘର କୁଆଖିଆ, ଜିଲ୍ଲା ଯାଜପୁର। ମୁଁ ସରସ୍ୱତୀ ସାହୁ। ଆମର ଜମିବାଡ଼ି କେସ୍ ନେଇକି ଆମ ଥାନାକୁ ଯାଇଥିଲୁ, କୁଆଖିଆ ଥାନାକୁ। ଏସ୍ଆଇ ଦେବପଦ ମହାନ୍ତି ସିଏ ଡିସିଓ ଥିଲେ, ତାଙ୍କୁ ଏଫଆଇଆର୍ ଦେଲୁ। 15 ଦିନ ପର୍ଯ୍ୟନ୍ତ ବୁଝିଲେ ନାହିଁ। ତାପରେ ଗଲାବେଳକୁ କହିଲେ, ଆଉ ପଇସା 2000 ଦିଅ, ଗାଡ଼ିରେ ତେଲ ପକେଇକି ଅଭିଜିତଙ୍କ ଘରକୁ ଯିମୁ। ତାକୁ 2000। ଅଭିଯୁକ୍ତ ମୋ ଭାଇ ପୁତୁରା। ହଁ, ତାଙ୍କ ଘରକୁ ଗଲେ। ଗଲା ପରେ ଅଭିଯୁକ୍ତ ଆଇଲେ। ଆଇଲା ପରେ ଥାନାରେ ଲେଖା ପଡ଼ିଗଲା। ଲେଖା ପଡ଼ିଗଲା, ଗାଁ ଭଦ୍ରଲୋକ ସାମ୍ନାରେ, ସରପଞ୍ଚ ନମିନି ସାମ୍ନାରେ ଲେଖା ପଡ଼ି ହେବ ଆଉ ବୁଝାପଡ଼ା ହେବ, ପୋଲିସ ବାବୁ ବସିବେ। ଇଏ ନା ନା, ବାପା ସମ୍ପତ୍ତି ଆମ ଦରକାର ନାହିଁ। ଆମର ମାମୁଁଘର ସମ୍ପତ୍ତିରେ ମା ମୋତେ ହାତ କାଟିକି ଲେଖିଦେଇକି କବଲା କରିଦେଇଛି। ମୋ ଭାଇ ଜବର କହୁଛି ମୋତେ ଦେ। ମୋ ସ୍ୱାମୀ ନାହିଁ, ମୋର 24 ବର୍ଷର ପୁଅ, 22 ବର୍ଷର ପୁଅ, ମୁଁ କାହିଁ ତାକୁ ଦେମି? ଆଗରୁ ତା ମୋ ପୁତୁରା ମାରିଲା ଯେ ମୋ ପୁଅ, ମୋ ସମ୍ପତ୍ତି ମୋ ପୁଅ ଖାଇବ। ମୋ ଅନ୍ତେ ମୋ ପୁଅ ଖାଇବ। ହଁ, ମୋ ଭାଇ, ମୋ ପୁତୁରା ମୋତେ ମାଡ଼ ମାରିଥିଲା, ପୁତୁରା କୋର୍ଟ ଚାଲାଣ ହେଇଥିଲା। ତାପରେ ଏସ୍ଆଇ ଦେବପଦ ମହାନ୍ତି ତାଙ୍କଠୁ ମାତ୍ରାଧିକ ଟଙ୍କା ଖାଇ ଥାନାରୁ ଆମକୁ ଦୁର୍ବ୍ୟବହାର କଲା, ମୋତେ ଗୋଡ଼େଇଲା। ଦୁଇ ଲେଡି ପୋଲିସଙ୍କୁ କହିକି ଗଳା ଧକ୍କା ମାରିକି ଘୋଷାରି ଗେଟ୍ ସେପଟେ ଛାଡ଼ିଦେଲା। ମୁଁ ଗନି ଆମର ପାଣିକୋଇଲି ଏସ୍ପି ସାହେବ ମହୋଦୟଙ୍କ କତିକି, ଲିଖିତ ଆକାରରେ ଲେଖିଦେନି। ସାହେବ ଭଗବାନ ଭଳିଆ ଲୋକ, ପାଖରେ ବସେଇଲେ, ଭଲ ବ୍ୟବହାର କଲେ। ଅନୁଗୁଳ ଏସ୍ପି ଭଲ। ସେଠୁ ସେ କହିଲେ, ସରସ୍ୱତୀ, ଥାନାକୁ ଯା। ସେଇ ଏଫଆଇଆର୍ କପିରେ କ'ଣ ଲେଖିଦେଲେ, ଇଏ ଏସ୍ଆଇ ଦେବପଦ ମୋତେ ଡାକିକି ସେଠୁ କହିଲା, ଏ ମାଇକିନାକୁ ଫରୱାର୍ଡ଼ କର, ଆକୁ କୋର୍ଟ ଚାଲାଣ କର। ତୁ କ'ଣ ପାଇଁ ଏସ୍ପି କତିକି ଯାଇଥିଲୁ? ତାପରେ ତୁ ଯାହା କହିବା କଥା ଏଟା ଏଠୁ ବିଦା କର, ମୋ ନାଁରେ କାହିଁକି ଲେଖିକି ଦେଲୁ? ସେଠୁ ଆଜ୍ଞା ମାନେ ଯେଉଁ ଭାଷା, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ସେଠୁ ଲେଡି ପୋଲିସ ମୋତେ ଧରିଛନ୍ତି। ମାନେ ଆଜ୍ଞା, ମୋ ହାତରେ ରଡ଼୍ ପଡ଼ିଛି, ଷ୍ଟିଚ୍ ପଡ଼ିଛି, ପୁରା 25ଟା ସିଲେଇ ପଡ଼ିଛି। ମୋ ହାତକୁ କାହିଁ ଧରିଛନ୍ତି? ମୁଁ କ'ଣ କ୍ରାଇମ୍ କରିଛି? ସେଠୁ ତାପରେ କ'ଣ ହେଲା, ମୁଁ ତାପରଦିନ ଫେର ଏସ୍ପିଙ୍କ କତିକି ଗନି। ସେଠୁ ଏସ୍ପି ମିଟିଂରେ ପଳେଇ ଆସିଥିଲେ। ଅତିରିକ୍ତ ଏସ୍ପି କାନୁନ ଗୋ, ଆଡ଼ିସନାଲ ଏସ୍ପି ପାଖରେ ବସେଇଲେ। କହିଲେ, ଏ ଇନ୍ସପେକ୍ଟର, ଆଙ୍କ କଥା ବୁଝିବ, ଆଙ୍କ କାଗଜପତ୍ର ଠିକ୍ ଅଛି। ଆମେ ଆଇଲା ବେଳକୁ ଇନ୍ସପେକ୍ଟର କହୁଛନ୍ତି, ଏ ଆକୁ ଏଠୁ ବିଦା କର, ଇଏ କାହିଁ ଯାଇଥିଲା ସେଠିକି? ଇନ୍ସପେକ୍ଟର ବି ଗୋଡ଼େଇଲେ। ତାଙ୍କ ନାଁ ଅନିରୁଦ୍ଧ ମକୁ। ହଁ, +2। ଆଉ ପୁଅ ମୋର ଭାଇ ଚାଣକ୍ୟ। ଥାନାକୁ ଦୌଡ଼ି ଦୌଡ଼ି ପୁରା ନୟା ଦେଇଗନୁ, ଥାନା ବାବୁଙ୍କୁ ପଇସା ଦେନୁ, ମାଡ଼କୁ ମାଡ଼ ଖାଇନୁ, ଘୋଷରା ଖାଇନୁ। ତାପରେ ଏସ୍ପି ଅଫିସରେ 3 ଦିନ ଧାରଣାରେ ବସିଲା ପରେ ଏସ୍ପି ମହୋଦୟ ଭଲ, ଆଡ଼ିସନାଲ ଏସ୍ପିଙ୍କି କଥାକୁ ମାନିଲେ ନାହିଁ। ତାପରେ ବାଧ୍ୟ ହୋଇ ମହାନିର୍ଦ୍ଦେଶକ ଡିଜି ୱାଇ ବି ଯୋଗେଶ ବାହାଦୁର ଖୁରାନିଆଙ୍କ କ୍ୟାମ୍ପ ଅଫିସରେ ଆସିକି ଧାରଣାରେ 11ଟା ବେଳୁ ବସିଛି। ଯଦି ମହାନିର୍ଦ୍ଦେଶକ ଡିଜି ସାହେବ ଏସ୍ଆଇ ଦେବବ୍ରତ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ମୁଁ ସେଇ କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ। ମୁଁ ଦେବପଦ ମହାନ୍ତି ଏସ୍ଆଇ ପାଇଁ ଆତ୍ମାହୁତି ଦେମି। ମୋର ମାନ ସମ୍ମାନ, ଆତ୍ମସମ୍ମାନ ଯାହା ଥିଲା, ସେ ଥାନାରେ ମୋତେ ଘୋଷାରି ଘୋଷାରିକି ଆଣିକି ଛାଡ଼ିଲେ। ଯାହା କୋଉଠିକି ଯିବା କଥା ଯିବୁ। ଏଫଆଇଆରକୁ ଧରିଲେ, ଫୋପାଡ଼ି ଦେଲେ। ସିସି ଫୁଟେଜ ଯାଇ ଇନକ୍ୱାରି କରାଯିବ। ସିସି ଫୁଟେଜ ଯାଇ ଇନକ୍ୱାରି କରିବା କଥା କହିଲା ବେଳକୁ, ଏଇ ଏ ମାଇକିନା ନାଁରେ ଗୋଟେ କରିଦେଲ କି କେସ୍, ଆକୁ କୋର୍ଟ ଚାଲାଣ କର। ଏସ୍ପି କତିକି ଯିବୁ ମାନେ ତୋତେ କୋର୍ଟ ଚାଲାଣ କରିମୁ। ନା ନା ନା, ମୋ ସ୍ୱାମୀ, ମୋ ମା ମରି ନାହିଁ, ମୋ ଭାଇ ଡୁପ୍ଲିକେଟ୍ କବଲା କରିକି ନେଇଗଲା କି ରାକ୍ଷୀ ବାନ୍ଧୁନ କି ଆମକୁ ଓଷା ବାରରେ ଖୋଜୁନାହିଁ। ମୋତେ ମାରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ମୋ ଭାଇ କୋଉଠି ଏକୁଟିଆ ଦେଖିଲେ ମୋତେ ମର୍ଡର କରିଦେବ। କିଛି ନାହିଁ, ଓଷା ବାର କିଛି ନାହିଁ। ଆମେ ମା ପୁଅ ତିନି ଜଣ ଆମର କେହି ସାହା ଭରସା ନାହିଁ। ମୁଁ ଖଟୁଛି, ମୋ ଛୁଆ ଦୁଇଟାଙ୍କୁ ମୁଁ ମୋର ପୋଷୁଛି। ମୋ ସ୍ୱାମୀ ନାହିଁ, ମୁଁ ବିଧବା 44 ବର୍ଷରେ। ମୋ ଭାଇ କହୁଛି କେସ୍ ଉଠା, ମାମୁଁର ସମ୍ପତ୍ତି। ମା ମୋ ନାଁରେ ହାତ କାଟି କବଲା କରିଦେଉଛି। ଭାଇ କହୁଛି ମୋତେ ଦେ। ଯଦି ପୁତୁରା ମାଡ଼ ମାରିକି ଜେଲ୍ ଯାଇଥିଲା, ଏଠିକି ଆଇଲା ମାନେ ତୋତେ ଜୀବନରୁ ମର୍ଡର କରିଦେବୁ। ପୁଲିସ ତାକୁ ସପୋର୍ଟ କରୁଛି, ଅଭିଯୁକ୍ତକୁ। ମୁଁ ପା ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କ୍ୟାମ୍ପ ଅଫିସରେ ବସିନି। କ୍ୟାପିଟାଲ ଥାନା ନେଲେ, ସରସ୍ୱତୀ ତୁମେ ବସ, ତୁମ କଥା ବୁଝାଯିବ। ମୁଁ କହିଲି ନ ବୁଝିଲେ ମୁଁ ଏଇ କ୍ୟାମ୍ପ ଅଫିସରେ ବସିମି। ଯେ ପର୍ଯ୍ୟନ୍ତ ମହାନିର୍ଦ୍ଦେଶକ ଡିଜି ସାହେବ ନ ଆସିଛନ୍ତି, ମୁଁ ଏଠୁ ହଲିମି ନାହିଁ, ରାଜଧାନୀ ଛାଡ଼ିକି ଯାଜପୁର ଯିମି ନାହିଁ। ତାପରେ ମହାନିର୍ଦ୍ଦେଶକ ଡିଜିଙ୍କୁ ଦେଖା କରିମି। ଫେରେ ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଦେଖା କରିମି। ଆଜ୍ଞା, ଶୁଣିବେ। ସେତେବେଳେ ମାଡ଼ ମାରିଲା ପରେ ନବୀନ ସରକାର ବି ତା ପୁଅକୁ କୋର୍ଟ ଚାଲାଣ କରିଥିଲେ, ମୋତେ ନ୍ୟାୟ ଦେଇଥିଲେ। ଏବେ ମୋହନ ସାର୍ ବି ଭଲ, ସେ ବି ଭଗବାନ ଭଳିଆ ଲୋକ। ତାଙ୍କ ଦ୍ୱାରସ୍ଥ ଆମେ ବିନମ୍ର ପ୍ରାର୍ଥନା କରିକି ମୋ ଦୁଃଖ ଜଣେଇମି। ପୋଲିସ ତ ଟଙ୍କା ଖାଇକି ଏମିତି କରୁଛି, ଆମେ କ'ଣ କରିମୁ ଗରିବ ଲୋକ? ଆଜ୍ଞା, ପାଗଳ ବା ଠିକ କଥା ଯିଏ କହିଲା ସେ ପାଗଳ। ଆମେ ଲେଖୁଛୁ ଗୋଟେ, ସେ କରୁଛନ୍ତି ଗୋଟେ। ଆମେ ଲେଖୁଛୁ, ମୁଁ ଆମର ଏଇ କେସ୍ ହେଇଛି ତ ଆମେ ତ ପାଣି କୋଇଲି ଯାଇପାରୁଛୁ। ଏସ୍ପିଙ୍କି କହୁଛୁ, ଏସ୍ପି ମହୋଦୟ, ମହାନିର୍ଦ୍ଦେଶକ ଡିଜି ସାହେବ ଯୋଗେଶ ବାହାଦୁର ଖୁରାନିଆ, ଆମେ ତ ନାଁ କହିପାରୁଛୁ, ଆମକୁ କହିବେ ପାଗଳ। ମୁଁ ଭୁବନେଶ୍ୱର କେମିତି ଆଇନି ଆଜ୍ଞା ସ୍କୁଟି ଚଲେଇକି? କାଲିଠୁ ଆସିକି ଗଛ ମୂଳେ ଶୋଇଛି ଲୋଅର ପିଏମଜିରେ। ତାହେଲେ ମୁଁ ସ୍କୁଟି ଚଲେଇକି କେମିତି ଭୁବନେଶ୍ୱରରୁ ଆସିପାଇନି? ମୁଁ ତ ମୋତେ କହୁଛନ୍ତି, ଏ ଏଟା କ'ଣ, ଏଟା କିଛି ଜାଣିନା, ଏଟା ପାଗଳ ମାଗଳ। ପାଗଳଟା କେମିତି ସ୍କୁଟି ଚଲେଇକି ଭୁବନେଶ୍ୱର ଆଇଲା? ଏଇଟା ମହାନିର୍ଦ୍ଦେଶକ ଡିଜି ଅଫିସ, ଷ୍ଟେଟ୍ ଗେଷ୍ଟ ହାଉସରେ ଟ୍ରାଫିକ ହେଲମେଟ ଦେମି, ମୋର ଲାଇସେନ୍ସ, ଗାଡ଼ିର ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍, ଯେମିତି ସବୁ ଗାଡ଼ିର କାଗଜପତ୍ର ଓକେ, ହେଲମେଟ ଦେଉଛି। ଆଉ ଗାଡ଼ିରେ ଟ୍ରାଫିକରେ ନିୟମ ମାନିକି ମୋର ଭୁବନେଶ୍ୱର ଆସୁଛି। ଚିଠି କରୁଛି କ୍ୟାପିଟାଲ ଥାନାକୁ, ଟୁ ଆମେ କରିମୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଟୁ the କପିରେ ମହାନିର୍ଦ୍ଦେଶକ ଡିଜି, ଟୁ the କପିରେ ଡିସିପି, ଟୁ the କପିରେ କ୍ୟାପିଟାଲ ଥାନା, ଟୁ the କପିରେ ଲାଇନ୍ ଦେଇକି ଆମେ ବାଟ ଦେଇକି ଯାଉଛୁ। ତାହେଲେ ମୂର୍ଖ କେମିତି ମୁଁ ହେନି? ପାଠ କେମିତି ପଢ଼ିନେ ମୂର୍ଖ? ଥାନାରେ ପଶିବୁ ଯଦି ତୋତେ ଫରୱାର୍ଡ଼ କରି କୋର୍ଟ ଚାଲାଣ କରିମୁ ମୋତେ କହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।